ଏବଂ ସେହି
ବାତ୍ୟା ପରିଚାଳନାର ବାହାବା ନେବାରେ ବ୍ୟସ୍ତ ରାଜ୍ୟ ସରକାରଙ୍କ ମୁଖା ଖୋଲିଦେଇଛି ବିଜେଡି। ଲୋକଙ୍କ ପାଖରେ ନା ପହଞ୍ଚିଛି ରିଲିଫ, ନା ମିଳିଛି ସହାୟତା। ବାତ୍ୟାର ଆକାର ବି ଛୋଟ ଥିଲେ ବି ଏହାକୁ ବଡ଼ ଦେଖାଇ ଶ୍ରେୟ ନେବାକୁ ରାଜ୍ୟ ସରକାର ଚେଷ୍ଟା କରିଥିବା ଦଳ କରିଛି ଅଭିଯୋଗ। ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ରୋଲ୍ ମଡେଲ ନବୀନ ପଟ୍ଟନାୟକଙ୍କ ସହ ନିଜକୁ ତୁଳନା କରି କାମ କରିବାକୁ ଚେଷ୍ଟା କରି ଫେଲ୍ ମାରିଥିବା ମୋହନ ସରକାର ହେଉଛନ୍ତି ଲୋକହସା। ବାତ୍ୟା ସହାୟତା, ସ୍ଥାନାନ୍ତର ପରି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କଠାରୁ ଶ୍ୱେତପତ୍ର ଦାବି କରିଛି ବିଜେଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ସାରା ବିଶ୍ୱରେ ସୁନାମ ଅର୍ଜନ କରିଛନ୍ତି। ଖାସ୍ କରି ନବୀନଙ୍କ ଜିରୋ କାଜୁଆଲିଟି ନୀତି ସଫଳ ପରିଚାଳନାର ଉଦାହରଣ ପାଲଟିଛି। ବର୍ତ୍ତମାନର ସରକାର ଦାନା ବାତ୍ୟାରେ ଜିରୋ କାଜୁଆଲିଟିର ଦାବି କରୁଛି, ହେଲେ କେନ୍ଦ୍ରାପଡ଼ା ରାଜନଗର 3 ଜଣ ଓ କେନ୍ଦୁଝର ଟାମ୍ପଲାରେ ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟ ସରକାରଙ୍କ ବାତ୍ୟା ପରିଚାଳନା ବିଫଳତାକୁ ଲୋକଲୋଚନକୁ ଆଣିଛି ବିଜେଡି। 15 ଦିନରୁ ଅଧିକ ହେଲା ବାତ୍ୟା ସମ୍ପର୍କରେ ସୂଚନା ସତ୍ତ୍ୱେ ସରକାର ମୁକାବିଲା ପ୍ରସ୍ତୁତ କରିପାରିଲେ ନାହିଁ, ଯେଉଁଥିପାଇଁ ସରକାର ଲୋକହସାର ପାତ୍ର ହୋଇଛନ୍ତି। 24 ବର୍ଷର ନବୀନ ପଟ୍ଟନାୟକ ଅନେକ ଭୟଙ୍କର ବାତ୍ୟାର ସାମ୍ନା କରି ଜିରୋ କାଜୁଆଲିଟି ସହ ଲଢ଼ିଛନ୍ତି। ନବୀନଙ୍କ ମଡେଲକୁ ଜାତିସଂଘ ବି ପ୍ରଶଂସା କରିଥିଲା। 1999ରେ ମାତ୍ର 23 ବହୁମୁଖୀ ଆଶ୍ରୟସ୍ଥଳୀ ଥିଲା, ହେଲେ ନବୀନଙ୍କ ସମୟରେ ଏହା 900କୁ ବୃଦ୍ଧି ପାଇଥିଲା। ବାତ୍ୟା ୟସ୍ର 185 କିଲୋମିଟର ବେଗର ପବନ ଆସିଥିଲା। ବାତ୍ୟା ୟସ୍ ବେଳେ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ବାତ୍ୟା ଦାନାରେ କେତେ ଲୋକଙ୍କୁ ସ୍ଥାନାନ୍ତର କରିଛନ୍ତି, ତାହାର ସତ୍ୟ ସରକାର ସାମ୍ନାକୁ ଆଣନ୍ତୁ ବୋଲି ବିଜେଡି ଦାବି କରିଛି। ବିଜେପି ସରକାରକୁ ବାତ୍ୟା ପ୍ରସ୍ତୁତି କରିବାକୁ ଯଥେଷ୍ଟ ସମୟ ମିଳିଥିଲା, ହେଲେ ଏ ଅବ୍ୟବସ୍ଥାର କାରଣ କ'ଣ ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେଡି କର୍ମୀ ଗ୍ରାଉଣ୍ଡରେ ସେବା ପାଇଁ ଅଛନ୍ତି ଓ ରହିବେ। ଏଯାଏଁ ଶଙ୍ଖ ଭବନ ହେଲ୍ପଲାଇନ୍ 2700 ଫୋନ୍ କଲ୍କୁ ଆସିଛି, ଅର୍ଥାତ୍ ଉଠାଇଛି, ରିସିଭ୍ କରିଛି। ସେହି ଗ୍ରାଉଣ୍ଡ ରିପୋର୍ଟ କହୁଛି, ଅନେକ ଲୋକେ ଆଶ୍ରୟସ୍ଥଳୀରେ ପହଞ୍ଚି ପାରିଲେ ନାହିଁ। ଏପରି ସ୍ଥିତିରେ ସରକାର ପ୍ରାକ୍ ପ୍ରସ୍ତୁତି କାଠଗଡ଼ାରେ ଠିଆ ହୋଇଛି। ତେବେ ସେହିପରି ଦଳୀୟ ଆଧାରରେ ବିଜେପି ଲୋକଙ୍କୁ ସ୍ଥାନାନ୍ତର କରାଯାଉଥିବା ଗୁରୁତର ଅଭିଯୋଗ ଆଣିଛି ବିଜେଡି। ଖାଦ୍ୟ ନଥିବାରୁ ଆଶ୍ରୟସ୍ଥଳୀରୁ ଲୋକେ ପଳାଉଥିଲେ। ଶେଷ ସମୟରେ 5ଟି ସ୍କୁଲକୁ ଆଶ୍ରୟସ୍ଥଳୀ କରାଗଲା। ନୀଳଗିରିର ବାତ୍ୟା ଆଶ୍ରୟସ୍ଥଳୀ ଭାଙ୍ଗିଥିବାରୁ ଅଙ୍ଗନବାଡ଼ି ସେଣ୍ଟରରେ ଲୋକ ରହିଲେ। ମନ୍ତ୍ରୀ ବାହାବା ନେବାକୁ ବୁଲିଲେ, ହେଲେ ସଠିକ୍ ଲୋକଙ୍କୁ ନେଇ ସମୀକ୍ଷା ବୈଠକ କଲେନି। ସେମାନେ ନିଜ ଦଳୀୟ ନେତାଙ୍କୁ ନେଇ ସମୀକ୍ଷା ବୈଠକ କଲେ। ନବୀନଙ୍କ ସମୟରେ ମକଡ୍ରିଲ୍ କରାଯାଉଥିଲା ଆଶ୍ରୟସ୍ଥଳୀରେ, ଯାହା ଜରିଆରେ ଲୋକଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। ବିଜେପି ସରକାର ନବୀନ ପଟ୍ଟନାୟକଙ୍କ ବାତ୍ୟା ପରିଚାଳନା ଏସ୍ଓପି ପଢ଼ନ୍ତୁ ବୋଲି ବିଜେଡି ମତ ରଖିଛି। ତେବେ ବିଜେଡି ଅଭିଯୋଗର ଉତ୍ତର ରଖିଛି ବିଜେପି। ନବୀନ ପଟ୍ଟନାୟକଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ନୀତିକୁ ଜାତୀୟ ସ୍ତରରୁ ବି ସ୍ୱୀକୃତି ମିଳିଛି। ଯେତେ ବଡ଼ ଝଡ଼ କି ବାତ୍ୟା ଆସେ, ତାହା ନବୀନଙ୍କ ଦୂରଦୃଷ୍ଟି ଚିନ୍ତାଧାରା ଯୋଗୁଁ ମୁକାବିଲା କରିହୁଏ। ଏହା ସଠିକ୍ ଚିନ୍ତାଧାରା ଓ ଟିମ୍ ୱାର୍କର ପରିଣାମ, କାରଣ ପୁରା ଟିମ୍ ବିଶ୍ୱାସ ଥାଏ ଯେ ନବୀନ ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କାମ କରୁଛନ୍ତି। Bureau report, crime capital. ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।